କଥାରେ ଅଛି, ପ୍ରେମ ଜାତି, ଧର୍ମ, ଧନୀ ଗରିବ କିଛି ଦେଖିନଥାଏ। ଗୋଟେ ରୋମାଞ୍ଚକର ପ୍ରେମ କାହାଣୀ ମଧ୍ୟପ୍ରଦେଶର ଛିନ୍ଦୱାଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି, ଯେଉଁଠି ଜଣେ ଭିକାରୀ ନିଜ ସ୍ତ୍ରୀଙ୍କୁ ପ୍ରେମ କରିବା ନେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ପୁରା ଜିଲ୍ଲାରେ ଖାଲି ଏହି ଦମ୍ପତିଙ୍କ ପ୍ରେମ ଚର୍ଚ୍ଚା। ଏହି ଜିଲ୍ଲାରେ ଭିକ୍ଷାବୃତ୍ତି କରି ପେଟ ପୋଷୁଥିବା ସନ୍ତୋଷ, ସେ ତାଙ୍କ ସ୍ତ୍ରୀଙ୍କୁ ଏକ ମୋପେଡ୍ ଗାଡ଼ି କିଣି ଉପହାର ଦେଇଛନ୍ତି। ଏବେ ଦୁଇ ସ୍ୱାମୀ ସ୍ତ୍ରୀ ଏହି ମୋପେଡ୍ରେ ଭିକ୍ଷାବୃତ୍ତି ପାଇଁ ଯାଉଛନ୍ତି। ସନ୍ତୋଷ ସାହୁ ଏବଂ ତାଙ୍କ ସ୍ତ୍ରୀ ମୁନି ସାହୁ ଛିନ୍ଦୱାଡ଼ା ଜିଲ୍ଲାର ଅମରାବାଡ଼ରେ ରୁହନ୍ତି। ସନ୍ତୋଷଙ୍କ ଗୋଡ଼ ଦୁଇଟି ପୋଲିଓ ଆକ୍ରାନ୍ତ। ପୂର୍ବରୁ ସେ ଟ୍ରାଇସାଇକେଲରେ ଭିକ୍ଷାବୃତ୍ତି କରୁଥିଲେ ଏବଂ ସ୍ତ୍ରୀ ମୁନି ତାଙ୍କୁ ସାହାଯ୍ୟ କରୁଥିଲେ। ସନ୍ତୋଷଙ୍କ କହିବା କଥା, ସେ ନିଜେ ଟ୍ରାଇସାଇକେଲରେ ବସୁଥିଲେ ଏବଂ ସ୍ତ୍ରୀ ମୁନି ଟ୍ରାଇସାଇକେଲକୁ ଧକ୍କା ଦେଇ ଚାଲିଥିଲେ। ବେଳେବେଳେ ଏମିତି ପରିସ୍ଥିତି ଆସିଛି, ରାସ୍ତା ମଝିରେ ଟ୍ରାଇସାଇକେଲ ଖରାପ ହେବା ଦ୍ୱାରା ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଆଉ ଏହି ସ୍ୱାମୀ ସନ୍ତୋଷ ଦେଖି ବରଦାସ୍ତ କରିପାରନ୍ତି ନାହିଁ। ଏପରି ତାଙ୍କ ସ୍ତ୍ରୀ ମୁନି ଅନେକ ଥର ଅସୁସ୍ଥ ମଧ୍ୟ ହୋଇଛନ୍ତି। ଗୋଟେ ଦିନ ସ୍ତ୍ରୀ ମୁନି ସ୍ୱାମୀଙ୍କୁ ଏକ ମୋପେଡ୍ କିଣିବାକୁ କହିଦେଇଥିଲେ। କଠିନ ପରିସ୍ଥିତି ଭିତରେ ସ୍ତ୍ରୀ ପ୍ରତି ଗଭୀର ଭଲ ପାଇବାକୁ ନେଇ ସନ୍ତୋଷ ଦୃଢ଼ ନିଷ୍ପତ୍ତି ନିଅନ୍ତି ଏକ ମୋପେଡ୍ କିଣିବାକୁ। ଦୁଇ ସ୍ୱାମୀ ସ୍ତ୍ରୀ ମନ୍ଦିର ମସଜିଦ୍ ବୁଲି ଭିକ୍ଷାବୃତ୍ତି କରନ୍ତି ଓ ପ୍ରତ୍ୟେକ ଦିନ ପ୍ରାୟ 300ରୁ 400 ଟଙ୍କା ଭିକ୍ଷାବୃତ୍ତି ହୋଇଥାଏ। ଏହା ସହ ଦୁଇ ଜଣଙ୍କୁ ଦୁଇ ଓଳି ଖାଇବା ମଧ୍ୟ ମିଳିଯାଏ। ଏହି ଭିତରେ ସନ୍ତୋଷ 90,000 ଟଙ୍କା ଯୋଡ଼ି ଦିଅନ୍ତି। ଆଉ ଦିନେ ହଠାତ୍ 90,000 ଟଙ୍କା ଧରି ପହଞ୍ଚି ଯାଆନ୍ତି ଗାଡ଼ି ସୋରୁମରେ ଆଉ ନିଜ ସ୍ତ୍ରୀ ପାଇଁ କିଣି ନିଅନ୍ତି ଏକ ମୋପେଡ୍। ଆଉ ଏବେ ଦୁଇ ସ୍ୱାମୀ ସ୍ତ୍ରୀ ଏହି ମୋପେଡ୍ ଗାଡ଼ିରେ ବସି ବାହାରି ଯାଆନ୍ତି ଭିକ୍ଷାବୃତ୍ତି କରିବାକୁ। ତେବେ ଏହି ଦୁଇ ସ୍ୱାମୀ ସ୍ତ୍ରୀଙ୍କ ପ୍ରେମ କାହାଣୀ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। Bureau report, Jagruti media plus.